ଗାଇସ୍, ଜୟ ଜଗନ୍ନାଥ। ଆଜି ଏଇଠି ଆମର ଘରୁ ବାହାରିବାର ମୋର ଆସି 5 ଦିନ ହେଇଗଲା। ବର୍ତ୍ତମାନ ଆମେ କାଲି ଆସିକି ଏଇଠି ବାଲେଶ୍ୱର 2 କିଲୋମିଟର ଦୂରରେ ଏଇ ପେଟ୍ରୋଲ ପମ୍ପରେ ରହିଯାଇଥିଲୁ, ଜିଓ ପେଟ୍ରୋଲ ପମ୍ପରେ। ଦେଖନ୍ତୁ, ଆଜି ଗାଧୋଇବାର ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମେ ଅଧା ବାଟରେ ରହିକି କେଉଁଠି ଦେଖେଇ ଭଲ ଜାଗା ଦେଖିକି ଗାଧୋଇ ପଡ଼ିବା। ଦେଖନ୍ତୁ, ଏଇଠି କାଲି କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା। ଏଇଠି ମୁଁ ବ୍ୟାଗ୍ ପତ୍ର ସଜାସଜି କରି ବାହାରି ପଡ଼ିଛି। ଏଥର ଭିଡ଼ିଓ ବନେଇ ଦିଅନ୍ତୁ, ଆଗରେ ଦେଖା ହେବା। ଆଜି ଆମର ଟାର୍ଗେଟ୍ ଅଛି ଜଳେଶ୍ୱର। ଦେଖିବା କ'ଣ ହେଉଛି, ଯାଇପାରୁଛୁ ନା ନାହିଁ, କାରଣ ଗୋଡ଼ ହାତ ମୋର ବହୁତ ଜୋରେ ବିନ୍ଧା ହେଲାଣି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା କ'ଣ କେମିତି ହେଉଛି। ଆଜି ପାଗ ବି ବହୁତ ବଢ଼ିଆ ଦେଇଛି। ଆଜି ସକାଳୁ ବି ଝିପି ଝିପି ବର୍ଷା ହେଲା। ଆମେ ଭାବିଲୁ ଜୋରେ ବର୍ଷା ହେବ, ଯାଇପାରିବୁନି। ଝିପି ଝିପି ବର୍ଷା ହେଇଛି ଆଉ ପାଗ ବି ଆଜି ବହୁତ ଭଲ ଦେଇଛି। ଆଜି ଭାବିଛୁ ଜଳେଶ୍ୱର ପଳେଇବୁ। 60 କିଲୋମିଟର ଏଠୁ ହାରାହାରି ଜଳେଶ୍ୱର। ଭାବୁଛୁ ଆଜି ଜଳେଶ୍ୱର ପଳେଇବୁ, ଦେଖିବା କ'ଣ ହେଉଛି। ଭିଡ଼ିଓରେ ବନେଇ ରୁହନ୍ତୁ। 1ରୁ 1.5 କିଲୋମିଟର ଆସିଲା ପରେ ଗୋଟେ ଏଇଠି ଇଟା ଫ୍ୟାକ୍ଟ୍ରି, ଏଇଠି ଆମ ଗାଧୋଇବା ସୁବିଧା ହେବ। ଏଇଠି ଆମେ ଗାଧୋଇ ପଡ଼ିକି ପୁଣି ବାହାରିବା। କିନ୍ତୁ କୋଉଭଳିଆ ମେଘ ଘୋଡ଼େଇଛନ୍ତି, ଉପରେ ଜୋରେ ବର୍ଷା, ପବନରେ ସାଇକେଲ ଚଲେଇ ହେଉନି। ବହୁତ ଜୋରେ ପବନ ହେଉଛି, ସାଇକେଲ ଚଲେଇ ହେଉନି। ପୁରା ଓଭର ବ୍ରିଜ୍ ଅଛି, ଦେଖନ୍ତୁ, ଓଭର ବ୍ରିଜ୍ ଉପରେ ଗୋଟେ ଅଛି। ଏତେ ପବନ ହେଉଛି, ସାଇକେଲ ଚଲେଇ ହେଉନି। ମୋତେ ଲାଗୁଛି ଆଜି ଜୋରେ ବର୍ଷା ହେବ ପୁରା। ଦେଖିବା କ'ଣ ହେଉଛି, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା କ'ଣ ହେଉଛି। ଗାଇସ୍, ବର୍ଷା ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଆଉ ମୋଟରୁ ଏଠୁ ଜଳେଶ୍ୱର ରହିଲା 45 କିଲୋମିଟର। ଆଉ ବର୍ଷାରେ ତ ଭିଡ଼ିଓ ବନେଇ ହେବନି, ଆଉ ବର୍ଷା ଛାଡ଼ିଲେ ଭିଡ଼ିଓ ବନେଇବା। ଯଦି ବର୍ଷା ଜୋର ହୁଏ ତାହେଲେ ଭିଡ଼ିଓ ବନେଇ ହେବନି। ତାହେଲେ ଏମିତି ଭିଡ଼ିଓ ବନେଇ ରୁହନ୍ତୁ, ଦେଖା ହେବା ଆଗରେ। ମୋଟର 45 କିଲୋମିଟର ରହିଲା। ଦେଖନ୍ତୁ, ଜଷ୍ଟ ମୁଁ ଆସିଲା ପରେ ଓଭର ବ୍ରିଜ୍ ବହୁତ ଜୋରେ ବର୍ଷା ହେଲା। ଦେଖନ୍ତୁ ଭାଇ, ପୁରା ପାଲ ସାଇକେଲ ପୁରା ବହୁତ ଜୋରେ ବର୍ଷା ହେଲା। ମୋତେ ଲାଗୁନି କାହିଁ ଆଜି ବର୍ଷା ଛାଡ଼ିବ। ଏଇଠି ବର୍ଷା ନଥିଲେ ଆମେ କ'ଣ କରିବା ନା, ପାଲ ଘୋଡ଼େଇ ଦେବା ବ୍ୟାଗରେ, ରେନିକୋଟ୍ ପିନ୍ଧିକି ପୁଣି ଆରମ୍ଭ କରିବା। ମୋତେ ଲାଗୁନି କାହିଁ ଆଜି ବର୍ଷା ଛାଡ଼ିଲା ଭଳିଆ। ଦେଖନ୍ତୁ ଗାଇସ୍, ବର୍ଷା 5-7 ମିନିଟ୍ ହେଲା ଆରମ୍ଭ ହେଲେ ବନ୍ଦ ହେବାର ନାଁ ନେଉନି। ଦେଖନ୍ତୁ, କିନ୍ତୁ ବନ୍ଦ ହଉ କି ନ ହଉ, କିନ୍ତୁ ଆମେ ଆଗେ ଚାଲିବା। ରେନିକୋଟ୍ ଆଉ ପାଲ ଅଛି, ପାଲ ସାଇକେଲ ବ୍ୟାଗରେ ଘୋଡ଼େଇ ଦେବା ଆଉ ଆଗେ ଚାଲିବା। ଏଠି ଦେଖନ୍ତୁ, ଏଇଠି ଆମେ ରହିଯାଇଥିଲୁ। ଗାଇସ୍, କିଛି ବାଟ ଆସିଲା ପରେ ବର୍ଷା ଥମିଯାଇଛି। ଦେଖନ୍ତୁ, ବର୍ଷା ଏଇନା ଥମିଯାଇଛି, କିନ୍ତୁ ପବନ ଜୋର ହେଉଛି, ଯାହାକି ସାଇକେଲ ଚଲେଇକି ଯାଇ ହେଉନି। ଏପର୍ଯ୍ୟନ୍ତ ଆସିଲାଣୁ, କିନ୍ତୁ ସକାଳୁ କିଛି ଖାଇବାକୁ ନାହୁଁ। ଆଜି ହାରାହାରି 10ଟା ଟାଇମ୍ ହେଇଯିବ, କିଛି ଏପର୍ଯ୍ୟନ୍ତ ଖାଇବାକୁ ନାହୁଁ। ଦେଖିବା କେଉଁଠି ଜଳଖିଆ ଦୋକାନ ଦେଖିକି ଖାଇବା। ଆଉ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। ଡାଇରେକ୍ଟ ଦେଖିବା ଜଳଖିଆ ଦୋକାନ କେଉଁଠି ଅଛି, ଜଳଖିଆ ଦୋକାନ ଦେଖିକି ଖାଇବା। ପବନ ବହୁତ ଜୋର ହେଉଛି। ଏମିତି ଭିଡ଼ିଓ ବନେଇ ରୁହନ୍ତୁ। ଆପଣଙ୍କ ମାନଙ୍କର ଯଦି ଭଲ ପାଇବା ଥିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଯେତେ ପବନ ବତାସ ହେଲେ ବି ମୁଁ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବି। ଆପଣଙ୍କ ଖାଲି ସପୋର୍ଟ ଦରକାର, ଆଉ କିଛି ଦରକାର ନାହିଁ, ଖାଲି ସପୋର୍ଟ ହିଁ ଦରକାର। ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। 2ରୁ 3 କିଲୋମିଟର ଆସିଲା ପରେ ଗୋଟେ ଏଠି ଜଳଖିଆ ଦୋକାନ ପାଇବା। ଏଇ ଜଳଖିଆ ଦୋକାନରେ କିଛି ଜଳଖିଆ କରିକି ପୁଣି ଜର୍ଣ୍ଣି ଆରମ୍ଭ କରିବା। ବର୍ଷା ଆରମ୍ଭ ହେଇଥିଲା, ଯାହାଫଳରେ ମୁଁ ଖାଇପାରିନଥିଲି। ଏଇନା ଜଷ୍ଟ ଖାଇକି ଆସିଲି, ବରା ମଟର କିଛି ଖାଇଥିଲି ଆଉ ଆସିଲି। ଆଉ ଘରେ ତ ଥିଲାବେଳେ ମାନେ ଭାତ ଫାତରେ ରୋଷେଇ କରିକି ଖାଇଥାନ୍ତୁ, କିନ୍ତୁ ବର୍ଷା ସକାଶେ ବହୁତ ହଇରାଣ ହେଲୁ।
ରୋଷେଇ କରି ଖାଇପାରିବୁ। ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଆପଣମାନଙ୍କ ଯଦି ସପୋର୍ଟ ଥିବ, ନିଶ୍ଚିତ ଭାବରେ ଆମେ ଆଗେଇ ପାରିବୁ। ଆପଣ ଯେତେ ଯାହା ଅସୁବିଧା ଥାଉ ନା କାହିଁକି, ଆମେ ଆଗେଇ ପାରିବୁ ଯଦି ଆପଣମାନଙ୍କ କେବଳ ସପୋର୍ଟ ଥିବ। ଆଉ କିଛି ଦରକାର ନାହିଁ, ଖାଲି ଏତିକି ସପୋର୍ଟ କରନ୍ତୁ ଓଡ଼ିଶାବାସୀ। ଆମେ ହାଇୱେରେ କିଛି ବାଟ ଆସିଲା ପରେ, ହାଇୱେରୁ କିଛି ବାଟ ଆସିଲା ପରେ ମଉସା ଜଣ କହିଲେ ଏଇପଟେ ଯାଆନ୍ତୁ, ଆଉ ଏଇପଟେ ଯିବାକୁ ପଡ଼ୁଛି। ବହୁତ ଖାଲ ଢିପ ରାସ୍ତା, ତଥାପି ଯିବାକୁ ପଡ଼ୁଛି। ଆଉ ଆପଣମାନଙ୍କ ସପୋର୍ଟ ଥିଲେ ଆମେ ନିଶ୍ଚିତ ଭାବରେ ଯେତେ ଖାଲ ଢିପ ରାସ୍ତା ଆସୁନା କାହିଁକି, ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବୁ। ଦେଖନ୍ତୁ, ଏଇପଟେ ଆସିଲା ବେଳେ ତଳପଟ ରୁଟ୍ରେ ବହୁତ ଖାଲ ଢିପ ପଡ଼ିଲା। ଆଉ ଆସିଲା ପରେ ଦେଖନ୍ତୁ, ଏଇପଟକୁ ଜଳେଶ୍ୱର ଯିବାକୁ ରୋଡ଼। ଜଳେଶ୍ୱର 38 କିଲୋମିଟର। ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖିବା ଆମେ କେତେ କିଲୋମିଟର ଯାଇ, ମୁଁ କେତେ କିଲୋମିଟର ଯାଇପାରିଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ବନେଇ ରୁହନ୍ତୁ। ଏଠୁ ରହିଲା ଜଳେଶ୍ୱର ଆଉ 21 କିଲୋମିଟର ରହିଲା। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଥିବ ଯଦି 21 କିଲୋମିଟର ଜଳେଶ୍ୱର ଆରମ୍ଭ କରିକି ୱେଷ୍ଟବେଙ୍ଗଲ ଯାହାକି ବର୍ଡ଼ର ପାଖାପାଖି ପହଞ୍ଚିବି। ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ। ଆଗକୁ ବହୁତ ବଢ଼ିଆ ନଦୀରେ ପଡ଼ୁଛି, ଆପଣମାନଙ୍କୁ ଦେଖେଇବି ଆଉ ତା ନାଁ କହିବି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଆପଣମାନେ ଭାବୁଥିବେ ଯେ ନାଇଁ, ଇଏ ଖୁସିରେ କହୁଛି, ମାନେ ଭଲ ଏନ୍ଜୟ କରୁଥିବ। ନାଇଁ ଭାଇ, ପୁରା ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ମୁଁ ଯେ 3 କିଲୋମିଟର 4 କିଲୋମିଟର ସାଇକେଲ ଚଲେଇ ପାରେନି, ଆଜି 40-50 କିଲୋମିଟର ସାଇକେଲକୁ ମୁଁ ଥରେ ଚଲାଉଛି। ଆଉ ଆପଣମାନଙ୍କ ଯଦି ଭଲ ପାଇବା ଏମିତି ଥିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବି। ଆଉ ଭଲ ପାଇବା ବଜାୟ ରଖନ୍ତୁ। ଆପଣମାନଙ୍କୁ ବହୁତ ଭଲ ସୁନ୍ଦର ନଦୀରେ ଦେଖେଇବି। ଚାଲନ୍ତୁ, ଡାଇରେକ୍ଟ ନଦୀ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠୁ ତ ଆଉ ରହିଗଲା 21 କିଲୋମିଟର। ଯେମିତି କହୁଥିଲି ଆପଣମାନଙ୍କୁ, 21 କିଲୋମିଟର ରହିଗଲା ଏଇଠୁ। ଦେଖନ୍ତୁ, କିଛି ସମୟ ଆସିଲା ପରେ, 7-8 କିଲୋମିଟର ଆସିଲା ପରେ ଦେଖନ୍ତୁ, ଏ ହେଉଛି ସୁବର୍ଣ୍ଣରେଖା ନଦୀ। ଦେଖନ୍ତୁ, ସେପଟେ ଟ୍ରେନ୍ ଯାଉଛି। ସୁବର୍ଣ୍ଣରେଖା ନଦୀ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ସେପଟେ ଟ୍ରେନ୍ ଯାଉଛି, ଏପଟେ ସୁବର୍ଣ୍ଣରେଖା ନଦୀ। ବହୁତ ସୁନ୍ଦର ହେଇଛି ନା? ବହୁତ। ଏମିତି ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ଆଗକୁ ଯାହା ଯାହା ମହତ୍ଵ ହେବ, ଯାହା ଯାହା ଘଟିବ ଆଉ ଯାହା ଦେଖିବି, ଆପଣମାନଙ୍କୁ ସବୁ ଏକ୍ସପ୍ଲୋର କରିବି। ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ, ଜଳେଶ୍ୱର ଆଉ ରହିଲା କେତେ ନା 7 କିଲୋମିଟର। ଖଡ଼ଗପୁର ତ 85 କିଲୋମିଟର ଅଛି। ଦେଖନ୍ତୁ, ଏପଟକୁ ଅଛି ଜଳେଶ୍ୱର, ଯେଉଁ ଓଭର ବ୍ରିଜ୍ ଅଛି, ଏପଟେ ଗଲେ ଜଳେଶ୍ୱର ପଡ଼ିଯିବ। ଆମେ ଜଳେଶ୍ୱର ଦେଇକି ଯିବାନି, ଆମେ ଯିବା ଲକ୍ଷ୍ମଣନାଥ ଦେଇକି। ଏଠୁ 20 କିମି ଲେଖା ହେଇଛି। ଏପଟେ ଗଲେ ଜଳେଶ୍ୱର ଦେଇକି ଯାଇଥାନ୍ତେ, କିନ୍ତୁ ଆମେ ଜଳେଶ୍ୱର ଦେଇକି ଯିବାନି, ଆମେ ଏପଟ ରୁଟ୍ ଦେଇକି ଯିବା। କାହିଁକିନା ଜଳେଶ୍ୱର ଦେଇକି ଗଲେ ଆମକୁ ଓଭର ବ୍ରିଜ୍ ପଟେ ଗଲେ 7ରୁ 8 କିଲୋମିଟର ଖଣ୍ଡେ ଯାହା ଡେରି ହେବ। ସେଥିପାଇଁ ଆମେ ଏଇପଟେ ହିଁ ଯିବା। ଓଡ଼ିଶାର ପୁରା ଲାଷ୍ଟ ସନଲାଇଟ୍ ଆମେ ଅନୁଭବ କରିବା। ବହୁତ ବଢ଼ିଆ ଲାଗୁଛି। ଆଉ ଓଡ଼ିଶା ବର୍ଡ଼ର ପୁରା କ୍ରସ୍ କରିବାକୁ ଯାଉଛୁ। ଦେଖନ୍ତୁ ସନଲାଇଟ୍। ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ଲାଗୁଛି, କାହିଁକିନା ଓଡ଼ିଶା ଛାଡ଼ିକି ଆମେ ଯାଉଛୁ। ଆଉ 15-20 କିଲୋମିଟର ମୁଠରୁ ରହିଲା। ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ ବିନା ତ ମୁଁ ଏତେ ବାଟ ବି ଆସିପାରିନଥାନ୍ତି। ସେତିକି ଆପଣଙ୍କ ସପୋର୍ଟ ଦରକାର, ଆଉ କିଛି ନାହିଁ। ଭାଇଙ୍କ ଗୋଡ଼ କ'ଣ ହେଲା ପରେ ଚାଲି ଚାଲି ଯାଉଛନ୍ତି, ଦେଖନ୍ତୁ। ବହୁତ ବାଟ ସେ ଆସିଲେଣି। ଆଉ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ସବୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ଓଡ଼ିଶାର ଲାଷ୍ଟ ସନଲାଇଟ୍ ଅନୁଭବ କରନ୍ତୁ। ଦେଖନ୍ତୁ ଏପଟେ ଟ୍ରେନ୍। ବର୍ତ୍ତମାନ ମୁଁ ବହୁତ ଖୁସି, ଆଜି ଓଡ଼ିଶା ବର୍ଡ଼ର ମୁଁ ଆଜି କ୍ରସ୍ କରିବି। ଆଜି ପୁରା ବହୁତ ଖୁସି, କାହିଁକିନା ଓଡ଼ିଶାର ବର୍ଡ଼ର ଆଜି ପୁରା କ୍ରସ୍ କରିକି ପୁରା 2 କିଲୋମିଟର ପାଖାପାଖି ପଳେଇ ଆସିଛି ମୁଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସନଲାଇଟ୍ଟା। ଏମିତି ଭିଡ଼ିଓ ବନେଇ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣମାନେ ଯଦି ସପୋର୍ଟ ନ କରିଥାନ୍ତେ, ଆଜି ମୁଁ ଏମିତି ଓଡ଼ିଶା ବର୍ଡ଼ର ଆଜି ଏମିତି କ୍ରସ୍ କରିପାରିନଥାନ୍ତି। ଆଜି ବହୁତ ଖୁସି ଲାଗୁଛି। ହର ହର ମହାଦେବ। ଚାଲନ୍ତୁ ମାଡ଼ିଯିବା, ମାଡ଼ି ଚାଲ। ଦେଖନ୍ତୁ, ଓଡ଼ିଶାର ଲାଷ୍ଟ ଟୋଲଗେଟ୍, 1 କିଲୋମିଟର। ଆଉ ମୋଟରୁ 500 ମିଟର ରହିଲା। ବର୍ତ୍ତମାନ ହେଇଗଲା ଓଡ଼ିଶାର ଲାଷ୍ଟ ଟୋଲ୍ ଗେଟ୍। ଦେଖନ୍ତୁ, ଆଜି ପୁରା ମୁଁ ବହୁତ ଖୁସି, କାହିଁକିନା ଓଡ଼ିଶାର ଲାଷ୍ଟ ଗେଟ୍। ଦେଖନ୍ତୁ, ten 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 ten. ବର୍ତ୍ତମାନ ମୁଁ ଓଡ଼ିଶା ଟପିଗଲି, ଆଜି ପୁରା ବହୁତ ଖୁସି। ଆଉ ଏମିତି ସପୋର୍ଟ ରଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜି ଆପଣଙ୍କ ଭଲ ପାଇବାରେ ମୁଁ ଆଜି ଓଡ଼ିଶାର ଜଳେଶ୍ୱର ଲାଷ୍ଟ ଟୋଲଗେଟ୍ ଓଡ଼ିଶାର କ୍ରସ୍ କରିସାରିଛି। ଦେଖନ୍ତୁ, ଦେଖନ୍ତୁ କ'ଣ ଲେଖା ହେଇଛି, welcome to West Bengal. ଇଏ ହେଉଛି ଆମର ଓଡ଼ିଶା, ଇଏ ହେଉଛି ନା ୱେଷ୍ଟ ବେଙ୍ଗଲ। ମୋତେ 5 ସେକେଣ୍ଡ ଲାଗିବ ୱେଷ୍ଟ ବେଙ୍ଗଲ ଏଇଠୁ ପହଞ୍ଚିବାକୁ। ଦେଖନ୍ତୁ, ଓଡ଼ିଶା ବର୍ଡ଼ର କ୍ରସ୍ କଲା ପରେ 7-8 କିଲୋମିଟର ଆସିଲା ପରେ ଗୋଟେ ଏଇଠି ପେଟ୍ରୋଲ ପମ୍ପ ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଆମେ ରହିଯାଇଛୁ। ସାଇକେଲ ଥୁଆ ହେଇଛି, ଆପଣଙ୍କୁ ଦେଖାଉଛି। ଆଉ ପେଟ୍ରୋଲ ପମ୍ପର ମାଲିକ ବି ବହୁତ ବଢ଼ିଆ, କାହିଁକିନା ମୁଁ ଆସିଲୁ ପୁରା ବିସ୍କୁଟ ଚାହା ଦେଲେ। ଆଉ ଏବେ ଟ୍ରାଭେଲର କାହ୍ନା ଯାଇଛନ୍ତି ହୋଟେଲକୁ ଖାଦ୍ୟ ଆଣିବାକୁ, ଦେଖିବା କ'ଣ ଆଣୁଛନ୍ତି, କାହିଁକିନା ବହୁତ ରେଟ୍, କାହିଁକିନା ଭାତ ବି ନାହିଁ। ମୁଁ ବୁଝୁଥିଲି ଯେ ଭାତ ଏଠି ନାହିଁ। ଦେଖନ୍ତୁ, ଚେୟାର ବି ଦେଲେ ବସିବାକୁ। ଏଠି ମୋ ସାଇକେଲ ଆଉ ଭାଇଙ୍କ ସାଇକେଲ ଥୁଆ ହେଇଛି। ଆଉ ଭାଇ ଯାଇଛନ୍ତି, ଦେଖିବା କ'ଣ ଆଣୁଛନ୍ତି ଖାଦ୍ୟ। ଭିଡ଼ିଓରେ ବନେଇ ରୁହନ୍ତୁ। ଓଡ଼ିଶାରେ ତ ଯାହା ଯେମିତିକି ମିଳିଯାଉଥିଲା, ତ ଓଡ଼ିଶା ବାହାରକୁ ଆସିଲା ପରେ ଦେଖିବା କ'ଣ ଏମିତି ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କହିବାକୁ ଗଲେ ଓଡ଼ିଶା ବାହାରକୁ ଆସିଛି, ମାନେ ଆଗରୁ କେବେ ଆସିନି।
ଦେଖିବା କ'ଣ କେମିତି ହେଉଛି। ଏମିତି କିଛି ଅଛି। ଓଡ଼ିଶା ବାହାରୁ ଯେହେତୁ ଆସିଛି, ମୋ ପାଇଁ ସବୁ ନୂଆ। ଦେଖିବା ଖାଦ୍ୟ କ'ଣ ଆସୁଛି, ଭଲ ଲାଗୁଛି ନା ନାହିଁ। କହୁଛନ୍ତି ଭଲ ଭଲ ହୋଟେଲ ନୁହଁ। ଦେଖିବା କ'ଣ କେମିତି ଆସୁଛି। ଆଉ ଆମର ଏମିତି ମୁଁ ତ ଆସି ଦେଖୁଛି ଗଞ୍ଜି, ମୁଁ ଦେଖନ୍ତୁ ଗଞ୍ଜି ଆଉ ପ୍ୟାଣ୍ଟ କେଉଁଠି ଶୁଖେଇଛି। ଆସିଲା ପରେ ଦେଖନ୍ତୁ ଗଞ୍ଜି ଆଉ ପ୍ୟାଣ୍ଟ ଶୁଖେଇଛି ମୁଁ ଏଠି, ଆଉ ମୋ ଗାମୁଛା ଏଠି ଶୁଖେଇଛି। ଏଠି ଗୋଲାପ କଲର ଗାମୁଛାରେ ଶୁଖେଇଛି। ଦେଖନ୍ତୁ ଭାଇଙ୍କର ଏଠି ଗାମୁଛା, ପ୍ୟାଣ୍ଟ ସାର୍ଟ ଏମିତି ସବୁ ଶୁଖାଇଛି ଏଠି। ଆଉ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା ଭାଇ କ'ଣ ଖାଦ୍ୟ ଆଣୁଛନ୍ତି। ଏଠି ବସି ପଡ଼ିବା। ଏମିତି ତ ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କ'ଣ କରିବା? କେଉଁଠି ସୁବିଧା ଅଛି, କେଉଁଠି ଅସୁବିଧା ଅଛି, ଏମିତି। ହଉ ହଉ, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା ଭାଇ କ'ଣ ଆଣୁଛନ୍ତି ଖାଦ୍ୟ। ଭାଇ ଯେମିତିକି ଯାଇଥିଲେ ଆଣିବାକୁ ହୋଟେଲରୁ ଖାଦ୍ୟ, ଦେଖନ୍ତୁ ଏମିତି କିଛି ହେଇଛି। ଗୋଟେ ଚାରିପଟ ରୁଟି, ତଡ଼କା କିଛି ହେଇଛି। ଦେଖନ୍ତୁ ଏମିତି କିଛି ଚାରିପଟ ରୁଟି, ଏତିକି ତଡ଼କା। କିଛି ସମୟ ଅପେକ୍ଷା କରି ଦେଖନ୍ତୁ, ମାନେ ମୁଢ଼ି ଆଣି ମୋତେ ଦେଇଛନ୍ତି। ମୁଢ଼ି ଖାଏ ହୋଟେଲରେ, ମୁଢ଼ି ଏଠି ପୁରା। ଦେଖିବା ରୁଟି ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଏତେ ବେକାରିଆ ଖାଦ୍ୟ, ମାନେ ମୁଁ ଜାଣିନଥିଲି। ରୁଟି ତ ଠିକ୍ ଠାକ୍ ଅଛି, କିନ୍ତୁ ତଡ଼କା ଯାଇଛି। ମସଲା ଲାଗେ ପୁରା ଅବାଗିଆ ଲାଗୁଛି। ଯାହା ଏମିତି ଗୋଟେ ଚଳେଇଦେବା, ଆଉ କ'ଣ କରିବା। ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣଙ୍କ ସହ ଖାଇବା କଥା ହେବେ। ବର୍ତ୍ତମାନ ଖାଇବା ପିଇବା ସରିଯାଇଛି। ଆଉ ରୁଟି ଚାରିପଟ ଖାଇଲି, ତରକାରୀ ବେଶୀ ଖାଇଲିନି। ଆଉ ମୁଢ଼ି ଏଇଠୁ ଆଣିଥିଲେ, ମୁଢ଼ି ତାକୁ ଅଳ୍ପ କିଛି ଖାଇ ଦେଇଛି। ଆଉ ଏଠି ବାନ୍ଧା ହେଇ ଥୋଇଛି, ବାନ୍ଧିକି ଥୋଇ ଦେଇଛି। ଆରେ ଭାଇ ଏଠି ଶୋଇପଡ଼ିଛନ୍ତି ଦେଖନ୍ତୁ। ଆଉ କହିବାକୁ ଗଲେ ଓଡ଼ିଶା ଠାରୁ ଭଲ ଖାଦ୍ୟ କେଉଁଠି ମିଳିବନି। ଯଦି ମିଳିବ କେଉଁଠି କ୍ୱଚିତ୍ ମିଳିବ, ତ ଭଲ ଖାଦ୍ୟ ମିଳିବନି। ଯାହା ଏମିତି କରିକି ଚଳେଇବା କଥା। ରହୁଛି, କାଲି ସକାଳେ ଦେଖା ହେବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।